ବର୍ତ୍ତମାନ ସମୟରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଗଞ୍ଜାମ ସମରଝୋଳ ଛକରେ ଏହି ଦୁର୍ଘଟଣା ହୋଇଛି। ବସ୍ ଆଉ ଟ୍ୟାଙ୍କର ଦୁଇଟି ମୁହାଁମୁହିଁ ଧକ୍କା ହେବା ଫଳରେ ଏତେ ଭୟଙ୍କର ଘଟଣା ହେଇଥିଲା ଯେ ଦୁଇଟି ଯାକ ଗାଡ଼ି ନିକଟରେ ଥିବା ଗୋଟିଏ ଚା ଦୋକାନ ଉପରେ ମାଡ଼ି ଯାଇଥିଲା। ଚା ଦୋକାନରେ ସକାଳୁ ସକାଳୁ ଚା ପିଉଥିବା ତିନି ଜଣଙ୍କ ଉପରେ ଗାଡ଼ି ମାଡ଼ିଯିବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବସ୍ରେ ଯେଉଁ ଜଣେ ଯାତ୍ରୀ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ 20ରୁ ଅଧିକ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, କାରଣ ଏତେ ଭୟଙ୍କର ଦୁର୍ଘଟଣା ହେଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧିମାନେ ଯେମିତି ଆମକୁ ସୂଚନା ଦେଉଥିଲେ ଯେ କେମିତି ଭୟଙ୍କର ରହିଥିଲା ଏଇ ଦୁର୍ଘଟଣା। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ୟାକୁ ତୁରନ୍ତ ସେଠାରୁ ହଟାଯିବ ଗାଡ଼ି ଗୁଡ଼ିକୁ, ସେ ଦିଗରେ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ତ ଇଏ ହେଉଛି ଚିତ୍ର, ଗାଡ଼ି ଯେତେବେଳେ ଅଚାନକ ଗାଡ଼ି ଦୁଇଟି ମାଡ଼ି ଆସିଥିଲା, ସକାଳୁ ସକାଳୁ ଲୋକମାନେ ଚା ପିଉଥିବା ବେଳେ ଅଚାନକ କେହି କିଛି ବୁଝିପାରିନଥିଲେ। ଏନେଇ ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବର୍ତ୍ତମାନର ଚିତ୍ର ଆଲୋକ, ଆପଣ ଘଟଣାସ୍ଥଳରେ କ'ଣ ଦେଖୁଛନ୍ତି ଏବଂ ଆମେ ଦେଖିପାରୁଛୁ ଯେ ଏବେ ମଧ୍ୟ ଗାଡ଼ି ଗୁଡ଼ିକ ସେମିତି ପଡ଼ିକି ରହିଛି, ସ୍ଥିତି କ'ଣ, ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚୟ ଭାବେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସେଇ ଜାଗାରେ ରହିଛୁ ଯେଉଁଠିକି ଦୁର୍ଘଟଣା ଘଟିଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର ଦେଖେଇବେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଟ୍ୟାଙ୍କର ଆଉ ବସ୍, ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଥିଲା। ଘଟିବା ଫଳରେ ଚାରି ଜଣଙ୍କର ମୃତ ସୂଚନା ମଧ୍ୟ ମିଳୁଛି। ତା ସହିତ ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ଅଗ୍ନିଶମ ବିଭାଗ କହିବା, ପୋଲିସ କର୍ମଚାରୀଙ୍କ କଥା କହିବା, ସ୍ଥାନୀୟ ବାସିନ୍ଦାଙ୍କ ସମେତ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ଭାବେ ଏକ ଭୟଙ୍କର ଦୁର୍ଘଟଣା ଆପଣ ଦେଖିପାରୁଥିବେ ସେଇ ଚିତ୍ର। ଗୋଟିଏ ପଟେ ବସ୍ଟି ପୁରା ପଲଟି ଯାଇଛି, ଯାହାକି ନିକଟରେ ଥିବା ଏକ ଚା ଦୋକାନ ରହିଥିଲା, ସେଇ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଅନ୍ୟପଟେ ଆପଣ ଦେଖୁଥିବେ ଏଇ ଯେଉଁ ଟ୍ୟାଙ୍କରର ଅବସ୍ଥା ବି ବହୁତ, ଦେଖୁଥିବେ କିଭଳି ଭାବେ ତାର ଇଞ୍ଜିନ୍ ମଧ୍ୟ ବାହାରକୁ ବାହାରି ପଡ଼ୁଛି। ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ବ୍ରହ୍ମପୁରରୁ ଏଇ ଟ୍ୟାଙ୍କରଟି ଆସିକା ଅଭିମୁଖେ ଯାତ୍ରା କରୁଥିଲା। ସେଇଭଳି ଯଦି ଆମେ କହିବା ବସ୍ କଥା ଯଦି କହିବା, ବସ୍ ମଧ୍ୟ ବସ୍ଟି ଆସିକାରୁ ବ୍ରହ୍ମପୁର ସହରକୁ ମଧ୍ୟ ଆସୁଥିଲା। ବର୍ତ୍ତମାନ ବସ୍କୁ ମଧ୍ୟ ବାହାର କରାଯାଉଛି, ଉଦ୍ଧାର ମଧ୍ୟ କାର୍ଯ୍ୟ ଜାରି ମଧ୍ୟ ରହିଛି। ଯେଉଁ ଚା ଦୋକାନ ଦେଖୁଥିବେ ଏଠାରେ ନିକଟରେ ରହିଛି, ଯେଉଁ ଚା ଦୋକାନ, ସେଇ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ମାଡ଼ିଯିବା ଫଳରେ ସେଇ ବସ୍କୁ, ବସ୍ରେ ଯେଉଁ ଚା ଦୋକାନରେ ଯେଉଁମାନେ ଚା ପିଉଥିଲେ ସେମାନଙ୍କର ତିନି ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ଗୋଟିଏ ବସ୍ ଭିତରେ ରହିଥିବା ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ବସ୍ ଭିତରେ ଯେତିକି ଯାତ୍ରୀ ରହିଥିଲେ ସେଇ ଯାତ୍ରୀକୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଏବେ ବି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁ ରହିଛନ୍ତି ସେଇ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏଇ ଯେଉଁ ଘଟଣା ଘଟିଥିଲା ଆଜି ସକାଳ ଭୋର ଭୋର 5ଟା ସମୟରେ ଏଇ ଘଟଣା ଘଟିଥିଲା। କିଛି ଅଞ୍ଚଳବାସୀ ଅଛନ୍ତି, ପଚାରିବା। ଆଜ୍ଞା, କେତେବେଳେ ଆପଣଙ୍କର ଏଇ ଗାଁରେ?
ସାର୍, ଆମେ ଜାଣିନା, ଆମର ଗାଡ଼ି ସିଆଡ଼େ ଅଛି, ଆମେ
ନିଶ୍ଚୟ ଭାବେ ଦେଖୁଛନ୍ତି। କେତେବେଳେ ସାର୍ ଘଟିଥିଲା ଘଟଣା, କିଭଳି ଭାବେ କ'ଣ, କେତେବେଳେ ଆପଣ ଜାଣିଲେ?
ଆକ୍ଚୁଆଲି ଇଏ ସକାଳ 6ଟା ସୁଦ୍ଧା ମୁଁ ଜାଣିଲି। ମୋତେ ଆମର BDO sir phone କରିଥିଲେ କିଛି ସହାୟତା ଦରକାର ପାଇଁ ବୋଲି। ସେଥିପାଇଁ ବୋଲି ମୁଁ ବ୍ୟଗ୍ର ଭାବେ ଧାଇଁ ଆସି ଗୋଟେ JCB ଧରି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲି। ଇଏ ଆମର ଅଞ୍ଚଳର ବିଶେଷ ବହୁତ ବଡ଼ ଦୁର୍ଘଟଣା।
କେତେ ଜଣ ମଲେଣି ଆଉ ମରିବା ସଂଖ୍ୟା ବୃଦ୍ଧି?
ବର୍ତ୍ତମାନ 4 ଜଣ ମୃତଦେହ ଶରୀର ଇଏ ହେଇଛନ୍ତି, ଆଉ ଇଞ୍ଜର୍ଡ ଜଣଙ୍କୁ ହସ୍ପିଟାଲକୁ ନିଆହେଇଛି। ଆଉ କ'ଣ କହିବି?
ନିଶ୍ଚିତ ଭାବେ ଏଇ ଯେଉଁ ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଆପଣ ଦେଖୁଥିବେ। ଆରି ଭିତରେ ଯଦି ଆମେ କହିବା, ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ କରିଦିଆଯାଇଛି। ଯାହାକି ବ୍ରହ୍ମପୁର ଆସିକା ଯେଉଁ ରାସ୍ତା ରହିଛି ସେଇ ରାସ୍ତାକୁ ବନ୍ଦ କରାଯାଇଛି। ଆମେ ଅପର ପାର୍ଶ୍ୱର ଭିଜୁଆଲ ମଧ୍ୟ ଦେଖିବା, ଯେଉଁଟାରେ କି ବସ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି, ସେଥିରେ ସାମିଲ ମଧ୍ୟ ହୋଇଛନ୍ତି ବସ୍ଟିକୁ କିଭଳି ଭାବେ ଉଦ୍ଧାର କରାଯିବ। ଏହା ସହିତ ଏକ ଏଇ ଯେଉଁ ସକାଳୁ ସକାଳୁ ଏତ ଗୋଟିଏ ଦୁଃଖଦାୟକ ଘଟଣା ଘଟିଥିଲା, ଯାହାକି 4 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ତା ସହିତ ଏହାରି ଭିତରେ ଏଇ ଯେଉଁ ଦୁର୍ଘଟଣାକୁ ନେଇ ସମସ୍ତେ ଗୋଟିଏ ଭୟଭୀତ ମଧ୍ୟ ହୋଇସାରିଛନ୍ତି। ଏଠାରେ ଗୋଟିଏ ପ୍ରକାର ଅନେକ ଲୋକଙ୍କର ମଧ୍ୟ ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଗୋଟିଏ ବିଜୟଲକ୍ଷ୍ମୀ ଦେଖନ୍ତୁ, ଏଇ ଯେଉଁ ଓଭରଟେକ୍ କରିବା ଚକ୍କରରେ, ଯାହାକି ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଆଉ ଗୋଟିଏ ପୁଣି ଥରେ ଆଉ ଗୋଟିଏ ଚିତ୍ର ଦେଖେଇବା, ଯେତେବେଳେ ଏହି ବସ୍ ଭିତରେ ଯେତେବେଳେ ଯାତ୍ରୀ ରହିଥିଲେ ସେଇ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପଛପଟୁ ଆଉ ଯେଉଁ ସାଇଡ଼୍ର ଯେଉଁ ଗ୍ଲାସ୍ ରହିଛି, ସେ ଗ୍ଲାସ୍କୁ ମଧ୍ୟ ଭାଙ୍ଗି ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ବର୍ତ୍ତମାନ ତ ସମସ୍ତେ ଉଦ୍ଧାର ମଧ୍ୟ ହୋଇସାରିଛନ୍ତି, କିନ୍ତୁ ଯେଉଁ ଚା ଦୋକାନରେ ତଳେ ଯେଉଁ ରହିଥିଲେ, କେତେ ବ୍ୟକ୍ତି ରହିଥିଲେ, ତାହାକୁ ସେମାନଙ୍କୁ କିଭଳି ଭାବେ ସେମାନଙ୍କୁ ତ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ଆଲୋକ, କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିବ କି?
ବର୍ତ୍ତମାନ ସେଠୁ ବାହାରିଲା ପରେ ହିଁ ଜଣାପଡ଼ିବ।
କାରଣ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଏଠାରୁ କେମିତି ବର୍ତ୍ତମାନ ଆମେ ଦେଖୁଛୁ ରାସ୍ତାକୁ ଯେଉଁ ଗାଡ଼ି ଗୁଡ଼ିକୁ ମଧ୍ୟ ଏଠାରୁ ସଫା କରାଯାଉଛି, ଏବଂ ଯେମିତି ଆପଣ କହିଲେ ଯେ ଚା ଦୋକାନରେ ସକାଳୁ ସକାଳୁ ଚା ପିଉଥିଲେ, କେତେ ଜଣ ଚା ପିଉଥିଲେ, କ'ଣ ଦେଖିଲେ, ତ ବର୍ତ୍ତମାନ ସେ ନେଇକି ପ୍ରତ୍ୟକ୍ଷଦର୍ଶୀ କିଏ ମାନେ ବର୍ତ୍ତମାନ ଆଖପାଖରେ ରହିଛନ୍ତି କି, ଯାହାଙ୍କ ଠାରୁ ପୁରା ଘଟଣାକ୍ରମ କେମିତି ରହିଥିଲା, କେମିତି ଘଟିଲା ଜାଣିହେବ? ତେବେ ଆଲୋକ ଆମ ପ୍ରତିନିଧି ରହିଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ କେମିତି ଗାଡ଼ି ଦୁଇଟି ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବସ୍ରୁ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇକି ସେମାନେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆଉ ଏହାରି ଭିତରେ ଏଇ ଦୁର୍ଘଟଣାସ୍ଥଳକୁ ବର୍ତ୍ତମାନ ସମୟରେ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି, କାରଣ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। ଆଉ ଯାହାଫଳରେ ସକାଳୁ ସକାଳୁ ଯେହେତୁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଗଲା, କେହି କିଛି ବୁଝିବା ଆଗରୁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଆଉ ଓଭରଟେକ୍ କରିବା ଚକ୍କରରେ କେତେ ବଡ଼ ଦୁର୍ଘଟଣା ଘଟିଲା ତାହା ଏଠି ଦେଖିବାକୁ ମିଳୁଛି। ଟ୍ୟାଙ୍କର ଆଉ ବସ୍ ଯେତେବେଳେ ମୁହାଁମୁହିଁ ଧକ୍କା ହେଇଥିଲେ ସେତେବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ବସ୍ର ଯାତ୍ରୀ ଏବଂ ଆଉ 3 ଜଣ ଦୋକାନରେ ବସିକି ଚା ପିଉଥିଲେ। ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଦୋକାନ ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୋକାନରେ ସକାଳୁ ସକାଳୁ ବସିକି ଚା ପିଉଥିଲେ ଯେଉଁମାନେ, ତା ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ସମୟରେ ମଧ୍ୟ ରାସ୍ତା ଜାମ୍ ହେଇକି ରହିଛି, ଉଭୟ ପାର୍ଶ୍ୱରେ ଗାଡ଼ି ଅଟକିଛି ଏବଂ ଲୋକମାନେ ମଧ୍ୟ ସେଠାରେ ରହିଛନ୍ତି। ଯାହା ସୂଚନା ମଧ୍ୟ ଆମ ପ୍ରତିନିଧି ମଧ୍ୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ହଠାତ୍ ଯେତେବେଳେ ଏହି ଘଟଣା ଘଟିଛି ତ ପରବର୍ତ୍ତୀ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ବି କରାଯାଇଛି। ତ ଇଏ ଦୁର୍ଘଟଣାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଏଇଥିରୁ ଇଏ ଅନୁମାନ କରିପାରୁଥିବେ ଯେ ମୁହାଁମୁହିଁ ଯେତେବେଳେ ଟ୍ୟାଙ୍କର ଆଉ ବସ୍ଟି ଧକ୍କା ହେଇଛି କେତେ ଭୟଙ୍କର ହେଇଛି। ଯେଉଁ ଉଦ୍ଧାରକାରୀ ଯେଉଁ ଅଗ୍ନିଶମ ବାହିନୀ ଯେହେତୁ ଆସି ସେଠାରେ ପହଞ୍ଚି ଉଦ୍ଧାର କରିଛନ୍ତି, ତ ଉଦ୍ଧାର କାର୍ଯ୍ୟ ବେଳେ ବସ୍ଟି ଯେହେତୁ ଗୋଟିଏ ସାଇଡ୍କୁ ଢଳି ପଡ଼ିଥିଲା, ତ କାଚ ଭାଙ୍ଗିକି, ଝରକା କାଚ ଭାଙ୍ଗିକି ବସ୍ର ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ସେଇ ଦୁର୍ଘଟଣା ସ୍ଥଳର ପୁରା ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏଥିସହିତ ଆମ ପ୍ରତିନିଧି ମଧ୍ୟ ଆଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ପୁଣି ଥରେ ଆଲୋକଙ୍କ ପାଖକୁ ଯିବା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ନେବା। ଆଲୋକ, ବର୍ତ୍ତମାନ ସମୟର ଚିତ୍ର ଆପଣ ଯାହା କହୁଥିଲେ ଯେ କେମିତି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, ଆହତମାନଙ୍କୁ ମଧ୍ୟ ହସ୍ପିଟାଲକୁ ପଠାଯାଇଛି, ଆଉ ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ, କିଛି ସୂଚନା ମିଳିପାରୁଛି କ'ଣ ସେମାନେ ଏକ୍ଜାକ୍ଟଲି ଦେଖିଲେ, ସକାଳୁ କେତେବେଳେ ଏଇ ଘଟଣା ଘଟିଲା? ଆଲୋକ।
ଏଇ ଯେଉଁ ସକାଳ 5ଟା ସମୟରେ ଯେତେବେଳେ ଏଠାରେ କିଛି ଲୋକ ଯେଉଁ ଚା ଦୋକାନୀ ରହିଛନ୍ତି, ଚା ଦୋକାନ ନିକଟରେ ସେଠାରେ ରହିଥିଲେ, ଅନ୍ୟପଟେ ଯେତେବେଳେ ଓଭରଟେକ୍ କରି ଆଉ ଗୋଟିଏ ଗାଡ଼ି ଆସିଥିଲା, ସେଇ ସମୟରେ ଏହି ଦୁର୍ଘଟଣାଟି ଘଟିଛି। କିନ୍ତୁ ସେଇ ସମୟ ଯେହେତୁ ସକାଳ 5ଟା ରହିଥିଲା, ସେତିକି ପରିମାଣର ଲୋକ ଯାହାକି ରହିବା କଥା ତାହା ନଥିଲେ। କିନ୍ତୁ ଯେଉଁମାନେ ଚା ଦୋକାନରେ ରହିଥିଲେ ସେମାନଙ୍କର ମଧ୍ୟ ମୃତ ମଧ୍ୟ ହୋଇଛି। ଆଜ୍ଞା, କେତେବେଳେ ଆପଣ ଘଟଣା ଦେଖିଲେ, କେତେବେଳେ ଜାଣିଲେ ଆପଣ?
ନାଇଁ, ମୁଁ ଇଏ ଆମର ହେଉଛି ଦୁର୍ବନ୍ଧ। ମୁଁ ଏବେ ଆସିଲି 5ଟା ବେଳକୁ ହେଇଛି।
5ଟା ବେଳେ ଏଇ ଘଟଣା ଘଟିଛି। ଏରିଆ ଯେତେବେଳେ ଘଟଣା ଘଟିଥିଲା, ପାଖାପାଖି ଅନେକ ଲୋକ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏଇ କାରଣ ଦେଖନ୍ତୁ, ଯେତେବେଳେ ବିଜୟଲକ୍ଷ୍ମୀ ଏଇ ଯେଉଁ ଘଟଣା ଘଟିଥିଲା ସକାଳ 5ଟା ସମୟ ରହିଥିଲା। 5ଟା ସମୟ ରହିଥିବା ହେତୁ ଲୋକଙ୍କର ଭିଡ଼ ମଧ୍ୟ ଏତେ ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ସମସ୍ତେ ଏଠାକୁ ଭିଡ଼ ହୋଇଯାଇଥିଲେ। ସମସ୍ତେ ଏଠାରେ ଆସି ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଜାରି ମଧ୍ୟ ରହିଛନ୍ତି। ଆଉ କିଛି ଅଛନ୍ତି, ଦେଖିବା ଏ ପକ୍ଷ ଯେଉଁ ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କେତେବେଳେ ଘଟିଥିଲା ଏ ଘଟଣା, କେତେବେଳେ ଦେଖିଲେ ଆପଣ?
ଏଇଟା ତ ସକାଳ 5ଟାରେ ଯେଉଁଟା ଆମର ଭବାନୀପାଟଣାରେ ଅଛି, ସେ ମାନେ ସକାଳ 5ଟାରେ ହେଇଛି।
କେମିତି ହେଇଥିଲା, କ'ଣ କେମିତି
ଆମେ ତ ଟିକେ ଲେଟ୍ରେ ପହଞ୍ଚିଲୁ, ତ ସେ ବିଷୟରେ ଟିକେ ମାନେ କିଛି ଜାଣିନୁ।
ଏ ଯେଉଁ ଯାତ୍ରୀ ରହିଥିଲେ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରା?
ଯାତ୍ରୀମାନେ ସବୁ ପଳେଇଲେଣି। ଯେଉଁ 4 ଜଣ କି 5 ଜଣ ମରିଛନ୍ତି ସେମାନଙ୍କ 2ଟା ଲାଶ ଅଛି, ଆଉ ଯାତ୍ରୀମାନେ ସବୁ ପଳେଇଲେଣି।
ଉଦ୍ଧାର କରାଗଲା ପଛପଟୁ ନା ଗ୍ଲାସ୍ ଭାଙ୍ଗି ଉଦ୍ଧାର?
ଏପଟେ ଗ୍ଲାସ୍ ଭାଙ୍ଗି ବି, ମାନେ ଯେଉଁ ପଛପଟୁ ଗ୍ଲାସ୍ ଭାଙ୍ଗି ବି ଇଏ କରାଯାଇଛି, ଆଉ ସେ ଆଗରୁ ବି କରାଯାଇଛି।
ଶୁଣୁଥିଲେ କିଭଳି ଭାବେ। ଆଜ୍ଞା, କେତେବେଳେ ଆପଣ ଘଟଣା ଜାଣିଲେ, କ'ଣ ରହିଛି?
ମୁଁ ଏବେ ଆଇଲି ବର୍ତ୍ତମାନ।
ନିଶ୍ଚୟ ଭାବେ। ଆଜ୍ଞା, କେତେବେଳେ ଜାଣିଲେ ଏ ଘଟଣା?
ଆଜ୍ଞା, ମୁଁ ନଥିଲି ଆଜ୍ଞା, ମୁଁ ଏବେ ଆସିଲି।
ନିଶ୍ଚୟ, ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ଏ ବସ୍କୁ ବାହାର ମଧ୍ୟ କରାଯିବ। ଆଜ୍ଞା, କେତେବେଳେ ଘଟଣା ଘଟିଥିଲା, କ'ଣ କେତେବେଳେ?
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ବସ୍ଟିକୁ ଯାହା ବର୍ତ୍ତମାନ ସମୟରେ ମଧ୍ୟ କେମିତି ବାହାର କରାଯିବ ଯେଉଁ ସୂଚନା ଆପଣ ଦେଉଥିଲେ, କାରଣ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଛି ବସ୍ରୁ।
ଆଜ୍ଞା, ଏବେ ଆସିଲି ଜଷ୍ଟ।
ବର୍ତ୍ତମାନ ଯାହା ଅପଡେଟ୍ ମଧ୍ୟ ଆମେ ନେଉଥିଲୁ, ଆଲୋକ ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଆଲୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଅଧିକ ଅପଡେଟ୍ ମଧ୍ୟ ନେବୁ।